ହେ ଗାଇସ୍, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଏକ ନୂଆ ରୋଷ୍ଟ ଭିଡ଼ିଓରେ। ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ। ତ ପବ୍ଲିକ, ତମମାନେ ତ ଦେଖୁଥିବ ଆଜିକାଲି ପରିସ୍ଥିତି ଯାହା ହେଲାଣି।
अरे, कहना क्या चाहते हो?
ଆରେ, କୋଉ ପରିସ୍ଥିତି କଥା କ'ଣ କହୁଛ ମ? ଏଇ ଇଲେକ୍ସନ କଥା ମୁଁ କହୁଛି ଆଜ୍ଞା। ହଁ, ମୁଁ ଏଇ ଇଲେକ୍ସନ କଥା ହିଁ କହୁଛି।
50 बार बोल रहे हैं, पढ़ने निकले वाले छात्रों को राजनीति से दूर रहना चाहिए, हैं?
ତ ପବ୍ଲିକ, ଏଇ ଇଲେକ୍ସନକୁ ନେଇ ଯେଉଁଭଳି ଭାବରେ ବାଦ ବିବାଦ, କଣ୍ଟ୍ରୋଭର୍ସି, ଘୋଷଡ଼ା ଅଟରା ଚାଲିଛି, ସେଇ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ଟିକେ ହାଲକା ରୋଷ୍ଟ କରିବା।
अभी मजा आएगा ना भिड़ो।
ତ ଆଉ କାହିଁ ଡେରି କରିବା, ଚାଲ ଭିଡ଼ିଓ ଆରମ୍ଭ କରିବା। ଆରେ, ଏମିତି ମୋ ମୁହଁକୁ ଦେଖୁଛନ୍ତି କ'ଣ? ଭିଡ଼ିଓ ଦେଖନ୍ତୁ, ଚାଲ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜ୍ଞା ହଁ ସାର୍, ଆପଣ ଯୋଉ କହିଲେ ସ୍ୱପ୍ନ ଦେଖୁଛନ୍ତି, ହୁଏତ ସତ ହେଇଥାଇପାରେ, କିନ୍ତୁ ସେମାନେ ଆମର ଏଇଠି ଅଛନ୍ତି। କିନ୍ତୁ ଆପଣଙ୍କର ସ୍ୱପ୍ନକୁ ଯିଏ ସାକାର କରିବା, ସିଏ ଲୋକଙ୍କର କୋଉଠି ଅଛନ୍ତି ଆପଣ ଜାଣିଛନ୍ତି?
ଆଉ ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଜାଣିଯିବେ। ଦେଖୁନାହାନ୍ତି, ଦେଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ
लेकिन एक सेकंड।
ଶିରା ପରିସ୍ରାରେ।
ଏଇ କଥାଟା ମତେ ଭାରି ଦୁଃଖ ଲାଗିଲା। ଯାହାର ତ ଶିରା ଶିରା ପୁରେଇଲେ, ପୁଣି ଲାଷ୍ଟକୁ ପରିସ୍ରାକୁ ନେଇଗଲେ। ମୁଁ ଆଶା କରୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁଥିବେ ଯେ ଯିଏ ତାଙ୍କ ସ୍ୱପ୍ନକୁ ପୂରଣ କରିବ, ସେ ଜନତାଙ୍କର କୋଉଠି ଅଛି, କୋଉଠି ଶିରା ପରିସ୍ରା, କୋଉଠି ଶିରା ପରିସ୍ରାରେ।
Many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't.
ତ ପବ୍ଲିକ, ପାଣ୍ଡିଆନ ସାର୍ଙ୍କର ଆଉ ନବୀନ ସାର୍ଙ୍କର ଏମିତି କାହିଁ କହିଛନ୍ତି ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ନା? ଦେଖୁନାହାନ୍ତି, ଏଇ ଭିଡ଼ିଓ ପାଇଁ, କେବଳ ଏଇ ଭିଡ଼ିଓ ପାଇଁ।
4 जून बीजेडी की एक्सपायरी डेट लिखी हुई है, मान लीजिए। 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा।
अभी मजा आएगा ना भिड़ो।
और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ଆମ ପ୍ରଧାନମନ୍ତ୍ରୀଙ୍କର କଡ଼ା ଆତ୍ମବିଶ୍ୱାସ ଦେଖି ଏମାନଙ୍କର ଗାଣ୍ଡି ତିଳେଇ ପାଣି ହେଲାଣି। ସେଥିପାଇଁ ମାନେ ବିକଳରେ, ମାନେ ଔଷଧ ବିକଳରେ ଯେମିତି ତାଟିଆ କାମୁଡ଼ନ୍ତି, ସେମିତି ହେଉଛନ୍ତି ଏବେ। ନାଇଁ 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 ନାଇଁ, ତମେ ଯେତିକି ରାଜ କର ସେତିକି। ଯୋଉ 25 ବର୍ଷ ହନ୍ତସନ୍ତ କଲଣି ଲୋକମାନଙ୍କୁ, ଲୋକମାନେ ଠିକ୍ ଜାଣି ସାରିଲେଣି କିଏ ଭଲ ଆଉ କିଏ ମନ୍ଦ, କିଏ ସେବା କରିବ ଆଉ କିଏ ମାରିବ, ଲୋକମାନେ ଜାଣି ସାରିଲେଣି। ସେମିତି ଛାନିଆ ହବା ଦରକାର ନାହିଁ ବାପା, କିଛି ରହିବନି ରେ। ଏବେ ଯଦି କର୍ମ କରିଥାନ୍ତ, ଭଲ କର୍ମ କରିଥାନ୍ତ, ସେମିତି ଭଲ ଫଳ ପାଇଥାନ୍ତ। ଭଲ କର୍ମ ତ କରିନ ନା, ଭଲ ଫଳ ଆଶା କରୁଛ କୋଉଠୁ ମୋ ଭାଇ? ତୁମେମାନେ 20-25 ବର୍ଷ ରାଜନୀତି କଲଣି, 20-25 ବର୍ଷ ଭିତରେ ଓଡ଼ିଶାକୁ ପୁରା କାଙ୍ଗାଳ କରିସାରିଲଣି। ଶିକ୍ଷା ଅନୁଷ୍ଠାନ ତ ଆଉ ଅବସ୍ଥାରେ ନାହିଁ। ଯେଉଁଠି ପିଲା ପାଠ ପଢ଼ିବା କଥା, ଶିକ୍ଷକ ପଢ଼େଇବା କଥା, ଛାତ୍ରମାନେ ଛାତ୍ରୀମାନେ ପଢ଼ିବା କଥା, ସେଠି ବର୍ତ୍ତମାନ ପାଇଁ ରିଲ୍ସ ଚାଲିଛି, ଡାଲମା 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 ଓଉ ରାଇତା ଏଇ ଚାଲିଛି। ଆଉ ତମେ ଯାହା ଆମର ବିକାଶ କରିବ ଆଉ ଯାହା ଉନ୍ନତି କରିବ, ଆଉ କ'ଣ ଭାବୁଛ ବେ ପାଣ୍ଡୁ ଦଳ? ଓଡ଼ିଶା ବାଲାଙ୍କୁ କ'ଣ ଭୋକ ଭାବୁଛ ନା କ'ଣ ତମେ ଭାବୁଛ? ମେଣ୍ଢା ଭାବୁଛ କିରେ? ଭ୍ରଷ୍ଟାଚାର, ଅତ୍ୟାଚାର, ବଳାତ୍କାର, ଏରା ତ ସବୁ ମାନେ ଚରମ ସୀମା ପାର, ବୁଝ ନା? ଏରା ଚରମ ସୀମା ପାର। ଯୋଉ ନାରୀ ବଳାତ୍କାର ହେଲା, ଯୋଉ ଝିଅ ବଳାତ୍କାର ହେଲା, ତା ବିଷୟରେ କିଛି ମାନେ ଆଉ ଆଇନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ, ତାକୁ ନ୍ୟାୟ ମିଳିଲା ନାହିଁ। ତାହେଲେ କୋଉ ବାଳ ଶାସନ ତମେ ଚଲେଇଛ? କୋଉ ବାଳ ଶାସନ ଚଲେଇଛ? କୋଉ ବାଳ ବିକାଶ କରୁଛ?
ये कोई रंडी खाना है? ये कोई रंडी खाना है?
ମାତ୍ର 1400 କୋଟିରେ ଅଯୋଧ୍ୟାରେ ସୁନ୍ଦର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଗଲା, କିନ୍ତୁ ଆମ ପୁରୀରେ ଚାରିପଟେ ରାସ୍ତା ଟିକେ କରାହେଇଗଲା, ଆଉ କିଛି ଶୌଚାଳୟ ବନିଆ ହେଇଗଲା, ସେଥିରେ ଖର୍ଚ୍ଚ ହେଇଗଲା କେତେ? 4000 କୋଟି। ମାନେ କ'ଣ ତମେ ମାନେ ଟିକେ ନାକୁ ଠକୁଛ ତ ଠକୁଛ, ଟିକେ ଏମିତି ଠକ ଲୋକମାନେ ଯେମିତି ନ ଜାଣିପାରିବେ। ଆରେ ଏମିତି ଯିଏ ଠକିବ ଲୋକ ମାନେ ଅଟୋମେଟିକ୍ ସନ୍ଦେହ କରିବେ ମୋ ଭାଇ।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
କୋଉ କଥା ମୁଁ କହିବି? ହଁ, ଆଉ ଏଇ ଯୋଉ ବ୍ୟାଗ୍ ବଣ୍ଟା ହେଲା, 1000 ଟଙ୍କା ଆଉ ଖଣ୍ଡେ ଲେଖା ବ୍ୟାଗ୍, ବ୍ୟାଗ୍ ନେଇ କ'ଣ କରିବେ? ଲୋକଙ୍କର ବ୍ୟାଗ୍ ନାହିଁ। ହଁ, ବ୍ୟାଗ୍ ନେଇ କ'ଣ ଛେଳି ବେପାର କରିବେ? ବ୍ୟାଗ୍ ନେଇ କ'ଣ କରିବେ ଲୋକମାନେ? ବ୍ୟାଗ୍ ନେଇ କ'ଣ କରିବେ? ମୁଁ ଯେତିକି ଶୁଣିବାକୁ ପାଇଛି, ମୁଁ ସିଓର ନୁହେଁ, କିନ୍ତୁ ଯେତିକି ଶୁଣିବାକୁ ପାଇଛି, ସେ ବ୍ୟାଗ୍ ପାଇଁ ଖର୍ଚ୍ଚ ହେଇଛି ପ୍ରାୟ 1300 କୋଟି ବୋଧହୁଏ। ଆଉ ଯଦି 1300 କୋଟି ଖର୍ଚ୍ଚ ହେଲା, ଓଡ଼ିଶାରେ 4.5 କୋଟି ଓଡ଼ିଆ, ଯଦି ଗୋଟେ କୋଟି ଲେଖା ପ୍ରତ୍ୟେକ ଓଡ଼ିଆଙ୍କୁ ଦିଆଯାଇଥାନ୍ତା, ସେମାନେ କେଉଁଠି ପହଞ୍ଚିଥାନ୍ତେ? ଛାଡ଼, ସେସବୁ ନାହିଁ। ଯଦି ସେଇ ପଇସାରେ କୌଣସି ଗୋଟେ ଭଲ ମେଡ଼ିକାଲ ଖୋଲା ହେଇଥାନ୍ତା, ଭଲ କଲେଜ, ଭଲ ସ୍କୁଲ କି ଭଲ ଇନଷ୍ଟିଚ୍ୟୁଟ୍ ଖୋଲା ହେଇଥାନ୍ତା, ପିଲାମାନେ କେତେ ଉପକୃତ ହେଇଥାନ୍ତେ ନା? ଯଦି ସେସବୁରେ ଲଗେଇଦେବ ପଇସା, ତମ ଖାଇବ କୋଉଠୁ? ତମେ ପଟି ମାରିକି ନେବ କୋଉଠୁ? ପବ୍ଲିକ, ଆଉ ଗୋଟେ କଥା କହିବି, ଯୋଉ ପ୍ରଚାର ପାଇଁ ନବୀନ ସବୁ ଗାଡ଼ି ମଗେଇଛନ୍ତି, ନବୀନ ସାର୍ ଯୋଉ ଗାଡ଼ି ମଗେଇଛନ୍ତି ପ୍ରଚାର ପାଇଁ, ତାଙ୍କ ପ୍ରଚାର ପାଇଁ ଯୋଉ ସବୁ ଗାଡ଼ି ମଗେଇଛନ୍ତି, ଦେଖିବ ତାଙ୍କ ନମ୍ବର ପ୍ଲେଟ୍ ଲେଖା ଥିବ UP MP, ମାନେ ସବୁ ଗାଡ଼ି ଗୁଡ଼ାକ ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶର। କାହିଁ ଆମ ଓଡ଼ିଶାରେ କ'ଣ ଗାଡ଼ି ନାହିଁ? ଆରେ ଆମ ଓଡ଼ିଶାରେ କ'ଣ ଗାଡ଼ି ନାହିଁ ପ୍ରଚାର କରିବା ପାଇଁ? ଯଦି ସେମାନଙ୍କୁ ଦିଆଯାଇଥାନ୍ତା, ସେମାନଙ୍କୁ ଉପକୃତ ହେଇଥାନ୍ତେ ନା? ଯାହା ଯେମିତି ଚାଲିଥିଲା, ଟିକେ ଟିକେ ହଉ ଟେକରାଇ ଚାଲିଥିଲା ଯାହା ଯେମିତି, ଏ ପାଣ୍ଡୁ ଆସିଲା ଠାରୁ ସବୁ ବର୍ବାଦ କରିଦେଲା, ସବୁ ଖାଇଗଲା। ନବୀନ ପଟ୍ଟନାୟକ ପୁରା ବର୍ବାଦ କରିଦେଲା ପାଣ୍ଡୁ।
अच्छा।
ଆଉ କୋଉ କଥା କହିବି? ନାରୀ ସଶକ୍ତିକରଣ କଥା କହିବି?
अरे बाप रे, ये तो धोती खोल रहा है।
କହିବିନି। ଆପଣ ଭିଡ଼ିଓ ଦେଖୁନାହାନ୍ତି, ଆପଣ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିଯିବେ।
ଗ୍ରୁପର ଆଲୋଚନା ହୁଏ ଯେ ତମେ ବିଜେଡି ସରକାରକୁ ଭୋଟ ଦବ, ଯଦି ତମେ ବିଜେଡି ସରକାରକୁ ଭୋଟ ନ ଦବ, ଆମର ଇଏ ଗ୍ରୁପର ତମେ ରହିପାରିବ ନାହିଁ। ଆଉ ହେଉଛି ଆମର ମିଟିଂରେ ଏ କଥା କହିବେ। ଆଉ ଯେଠି ବିଜେଡି ବାଲା ଡାକିବେ ମିଟିଂ, ଆମେ ଯିବା, ସେଠିକି କହିବେ ଯେ ତମେ ବିଜେଡି ଲୋକକୁ ଭୋଟ ଦବ। ଆଉ ହେଉଛି ଆମର ଚାଉଳ ତ ଓଡ଼ିଶା ସରକାର ଦଉନାହିଁ, କେନ୍ଦ୍ର ସରକାର ଚାଉଳ ଦଉଛି। ତାହେଲେ ଓଡ଼ିଶା ସରକାର ଟଙ୍କା ଲେଖା ଚାଉଳ ନେଉଥିଲା। ଏବେ ହେଉଛି ଆମର କେନ୍ଦ୍ର ସରକାର ଯେତେବେଳେ କରିଦେଲା ଖାଲି ଚାଉଳ ସବୁ, ଆଗରୁ ବି କରିଥିଲା, ସେତେବେଳେ ଓଡ଼ିଶା ସରକାର ହିଁ ନେଉଥିଲା ପଇସା, ଯାହା ଓଡ଼ିଶା ଲୋକମାନେ ଜାଣିପାରୁନଥିଲେ। ଆଉ ଏବେ ହେଉଛି ଆମର ଓଡ଼ିଶା ସରକାର ଯେତେବେଳେ ଫ୍ରି କରିଦେଇଛି ସବୁ, ତାହେଲେ ଆଉ ନା କେନ୍ଦ୍ର ସରକାର ଯେତେବେଳେ ଫ୍ରି କରିଦେଲା, ଓଡ଼ିଶା ସରକାର ଆଉ ନେଇପାରୁନାହିଁ। ପାଣ୍ଡିଆନ ଆସିକି ବୁଝାଉଥିଲା, ତମେ ଆମକୁ ଭୋଟ ଦବ, ଯଦି ଭୋଟ ନ ଦବ ତମକୁ କିଛି ମିଳିବନି, ଲୋନ୍ ମିଳିବନି କି ତମ ଗ୍ରୁପର କିଛି ସବସିଡି ଛାଡ଼ ହବନି, ସବୁ କିଛି ତ ଏରକ କହିକି ଯାଉଛନ୍ତି, ଧମକେଇକି ଆମ କତିରୁ ଭୋଟ ନେବା ନେଇକି ଚାହୁଁଛନ୍ତି। ଆମେ ଏଥର ଆଉ ମାନେ ଓଡ଼ିଶା ସରକାର ଚେଞ୍ଜ ହଉ, ଆମ ଏଥର ଫୁଲକୁ ଆମେ ସବୁ
ଦେଖିବାକୁ ଯାଉଛ NIC office ଚାଲ, ଜଣେ ଯାଅ ଦେଖିବାକୁ, ଅଧିକ ଲୋକ ଯାଇପାରିବେନି। ପଟ୍ଟା ନାହିଁ, ଇଲେକ୍ସନ ସରିଲା ପରେ ତମେ କିଏ ନା ଆମେ କିଏ, କାଶିଆ ନାହିଁ କପିଳା ନାହିଁ, ହେଲା ଏଇଭଳିଆ କରୁଛନ୍ତି। ଆଉ ଯେଉଁ ମିଟିଂ କରୁଛନ୍ତି, ଆମ ଝିଅ ବୋହୂ ସବୁ ଡାକି ନେଇଯାଉଛନ୍ତି, ଡାଲମା ଭାତ ଦେଇ ଦେଉଛନ୍ତି, ବୁଝେଇ ଦେଉଛନ୍ତି, ପଳେଇ ଯାଉଛନ୍ତି। ଆଉ ଖାଲି ନବୀନ କୋଉଠି କ'ଣ କରୁଛି ସେଇ ଉଆସ ଦେଖାଉଛନ୍ତି। ଆମ ଚାଳ ଘର ଦେଖାଉଛନ୍ତି କି? ଜମା ଦେଖାଉନାହାନ୍ତି, ଠକୁଛନ୍ତି ଖାଲି। ଆମେ କେମିତି କେମିତି ରହିବୁ? ବର୍ଷା ହେଲେ ଘରେ ପାଣି ପଶୁଛି, ଆଉ ସାପ ପଶୁଛି, ମଦ ଭାଟି ସେଠି କରିଦେଇଛନ୍ତି, ମଦୁଆ ପଶୁଛନ୍ତି। ଆମ ଝିଅ ବୋହୂଙ୍କର ଇଜ୍ଜତ ନାହିଁ, ଆଙ୍କର ଇଜ୍ଜତ ଅଛି ଏତେ। ଆମେ ଖାଲି ବାତ୍ୟା ପବନ ହେଲେ ଗୋଟେ ସ୍କୁଲ ଘରେ ରଖିଛନ୍ତି, ଆମେ ସେଇଠି ନେଇ ଭର୍ତ୍ତି କରିଦେଉଛନ୍ତି। ତାପରେ ପାଲ ଦେବା ନାହିଁ ନା ବୁଝାସୁଝା ନାହିଁ, ବାତ୍ୟା ସରିଲା ତମେ ପଳାଅ। 70 ବର୍ଷ ହେଲା ଆମେ ରହିଲୁ, ଆମ ବୁଢ଼ା ବୁଢ଼ୀ ସବୁ ମରିଗଲେ, ଆମେ ଛୁଆ। ହଁ, ତମେ 3 ବର୍ଷ ସେମାନେ ତ ସବୁ ମରିଗଲେ, ଆମେ ତାଙ୍କର ଭୋଟ ଦବୁନୁ। ଆମେ ଆମ ଥଇଥାନ କଲେ, ଆମ କଥା ବିଚାର କଲେ ଯାହା ହବ, ନହେଲେ ଆମେ ଦବୁନୁ।
ଅଇକିନା ନବୀନ ଭୋଟ ନବ ବୋଲି, ବିଧାୟକ ଭୋଟ ନେବେ ବୋଲି ତେଲ ମାରୁଛନ୍ତି। ସେଣ୍ଟର ଦବ ଜିନିଷ ଇଏ କରିବ ନା, କ'ଣ ପାଇଁ କି ନା କରିବ? ରହିଥା, ମୋଦି ଦବ ସବୁ, ମୋଦି ଦବ ସବୁ ଜିନିଷ, ନବୀନ ନା କରିବ। ଏଇନା ପାଣ୍ଡିଆନକୁ ଥାଇକି ଚିତା କାଟିବାକୁ ବସିଲାଣି। ଆମେ ସବୁ ଜିନିଷ ବହନ କରୁଛୁ କ'ଣ ନା ନବୀନ ଦଉଛି। ନବୀନ କ'ଣ ଦଉଛି? ନବୀନ ଏଠି କ'ଣ ଦଉଛି? ମୋଦି ଦେଲା କ'ଣ ନବୀନ ଦଉଛି? ଆମଠାରୁ ହର ଡାଲି କିଲୋ 200 ଟଙ୍କା ନେଲା, ରିଫାଇନ ନେଲା 150 ଟଙ୍କା। ଗରିବକୁ ନେଇକି, ଗରିବ ଜିନିଷକୁ ନେଇକି ଆମକୁ ଦଉଛି, ବଡ଼ଲୋକିଆଙ୍କୁ ପଇସା ବାଣ୍ଟୁଛି, ଆମକୁ ଆମଠାରୁ ଭୋଟ ନେଲେ ଆମକୁ ତଣ୍ଟି ଚିପୁଛି।
ଦେଖିଲେ ତ ପବ୍ଲିକ, ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଉଛି ଆଉ ନାରୀମାନେ କେତେ ଜାଗାରେ କେତେ ବିକାଶ କରିଛନ୍ତି, ଏହି ଭିଡ଼ିଓ ଦେଖି ଆପଣମାନେ ନିହାତି ଭାବେ ଜାଣିପାରୁଥିବେ। ଆଉ କ'ଣ କହିବି? କେନ୍ଦ୍ରର ଆମଦାନୀ ଆଉ ରପ୍ତାନୀ ବିଷୟରେ କହିବି? କିଛି କହିବିନି, ଆପଣ ଦେଖନ୍ତୁ ନିଜେ।
ଚାଉଳ କିଏ ଦଉଛି ବୋଲେ ନବୀନ ପଟ୍ଟନାୟକ ବୋର୍ଡ ଲଗାଯାଉଛି। କିଏ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି। ଯେତେବେଳେ ସ୍ଲିପ୍ କାଢିବେ, ଏଇଟା ଗ୍ରାମ ସାହେବ ମାନଙ୍କୁ ବି ଦେଖନ୍ତୁ, ଡିଲର ମାନଙ୍କୁ ବି ପଚାରନ୍ତୁ, ଯେତେବେଳେ ସ୍ଲିପ୍ କାଢିବେ ସ୍ଲିପ୍ ଦେବେ ନାହିଁ, ସ୍ଲିପ୍ ଚିରିକି ଫିଙ୍ଗି ଦଉଛନ୍ତି। ସେଠି ଲେଖା ହେଇଥିବ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗରିବ କଲ୍ୟାଣ ଅନ୍ନ ଯୋଜନା ବୋଲିକି ସେଟା ଦିଆଯାଉଛି ଚାଉଳଟା, ମାତ୍ର ଏଠି ବିଜେଡି ମୁଁ ଦଉଛି ବୋଲିକିରି ପ୍ରଚାର କରୁଛି।
ଦେଖିଲେ ତ ପବ୍ଲିକ, କେନ୍ଦ୍ରରୁ ଯାହା କିଛି ବି ଆସିଲା ଆମ ଓଡ଼ିଶା ସରକାର କ'ଣ କଲେ? ତାଙ୍କ ନାମର ଢାବା ସିଲ୍ ମାରିଦେଲେ। କ'ଣ ନା ଓଡ଼ିଶା ସରକାର ଦେଉଛନ୍ତି। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା, ଯୋଉଟା ଲୋକମାନଙ୍କ ଆଖି ଏବେ ଅନ୍ଧ ଖୋଲିଯାଇଛି। ଲୋକମାନେ ଜାଣିପାରୁଛନ୍ତି ଯେ ଚାଉଳ କିଏ ଦେଉଛି, ଭତ୍ତା କିଏ ଦେଉଛି, ସମସ୍ତେ ସବୁ କିଛି ଜାଣିପାରୁଛନ୍ତି ଜନତା। ଜନତା ଅନ୍ଧ ନୁହେଁ ମୋ ଭାଇ। ସମୟ ଆସୁ, ପରିବର୍ତ୍ତନ ନିଶ୍ଚୟ ହେବ।
1300 କୋଟି ଟଙ୍କାର ବେଗ ଦେଲା। ସେ ପଇସା କାହାର? ସେ ପଇସା ଆମ ସମସ୍ତଙ୍କର ପଇସା ସେଟା। ଏବେ ଯଦି 1300 କୋଟି ଟଙ୍କାର ଯଦି ଭଲ ସ୍କୁଲ ଗୋଟେ କରିପାରିଥାନ୍ତା, ଗୋଟେ ଭଲ ମେଡିକାଲ କଲେଜ ଗୋଟେ କରିପାରିଥାନ୍ତା, ଗୋଟେ ଭଲ ମେଡିକାଲ ଫେସିଲିଟି ଦେଇପାରିଥାନ୍ତା, ଗାଁ ଗାଁରେ ସିସି ରୋଡ ଗୋଟେ ଦେଇପାରିଥାନ୍ତା, ଡ୍ରେନ ଦେଇଥାନ୍ତା, ରାସ୍ତା ଦେଇଥାନ୍ତା ବୋଇଲେ ଦେଶ ଆହୁରି ଉନ୍ନତି ଯାଇପାରିଥାନ୍ତା। ଆମ ଗାଁ ବି ଆପଣ ବୁଲିକି ଦେଖନ୍ତୁ, ଗୋଟେ ବି ବୋର୍ଡରେ ଯଦି ନବୀନ ପଟ୍ଟନାୟକ ଯଦି ଦେଇଛନ୍ତି ବୋଲିକିରି କହିଲେ ମୁଁ ନଣ୍ଡା ହେଇଯିବି। ନିଜର ଲଜ୍ଜାକୁ ରଖିକିରି ଯେମିତି ବାହାରକୁ ଶୌଚ ନ ହେବା ପାଇଁ ମଧ୍ୟ ନରେନ୍ଦ୍ର ମୋଦି ପ୍ରଥମ ତାରୁ ତାଙ୍କେ ଚାହିଁଛନ୍ତି, ଗୋଟେ ସ୍ୱଚ୍ଛ ଭାରତ ମିଶନ କରିକି ଗୋଟେ ପାଇଖାନାଟିଏ ଯୋଗେଇ ଦେଇଛନ୍ତି। ଜାଲିଆତି ସାର୍ଟିଫିକେଟ ଚାକିରି କରୁଛନ୍ତି, ସେ ଲୋକକୁ ଚିହ୍ନଟ କରିପାରିଲା ନାହିଁ। କେତେ ଆଦିବାସୀ ଝିଅକୁ ରେପ୍ କରିକି ମାରିକି ପୋତି ଦେଲେ ତାଙ୍କର, ଏଇଟା କିଏ ପଚାରୁନାହାନ୍ତି। ଏବେ ରିସେଣ୍ଟଲି ଆମ ଟିକିରିର ଗୋଟେ ଆଦିବାସୀ ଝିଅକୁ ରେପ୍ କରିକି ମାରିଦେଲେ। ଆମର ବିଜେଡି ଦଳର ଲୋକ ସେଠି ଅଛନ୍ତି। ମାତ୍ର କେତେ ଆମର ଆଦିବାସୀ ଭାଇମାନେ ସମସ୍ତେ ଯାଇକି ବିରୋଧ କଲା ପରେ ମଧ୍ୟ ଆମର ଲୋକଙ୍କୁ ନ୍ୟାୟ ମିଳିଲା ନାହିଁ।
ଆଉ କୋଉ କଥା କହିବି? ପାନୀୟ ଜଳ କଥା କହିବି? କିଛି କହିବିନି। ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ନିହାତି ଭାବରେ ଜାଣିପାରିବେ ଯେ ପାନୀୟ ଜଳର କେତେ ଅଭାବ ଆଉ ପାନୀୟ ଜଳ ପାଇଁ କେତେ ହଇରାଣ ହେଉଛନ୍ତି ଲୋକମାନେ। କିନ୍ତୁ ସରକାର କହୁଛି ମୁଁ ବିକାଶ କରିଛି, ମୁଁ ଉନ୍ନତି କରିଛି। ଦେଖନ୍ତୁ, ବିକାଶର ଚିତ୍ର ଦେଖନ୍ତୁ।
ଚାକୁଣ୍ଡା, ଏଇଟା ହଉଛି ଚାକୁଣ୍ଡା ଗ୍ରାମର ଭିଡ଼ିଓ। ପାଣି ନଥିବା ଏବେ ଏମଏଲଏ ଆସିବାରୁ ଅବରୋଧ, ରାସ୍ତା କଡ଼ରେ ହାଣ୍ଡି ମାଠିଆ ରଖି।
ଆଉ କେତେ ନମ୍ବରର ବିକାଶର କଥା କହିବି ପବ୍ଲିକ? ହଁ, ଲକ୍ଷ୍ମୀ ବସ୍ କଥା ଶୁଣିବେ? ମୁଁ କିଛି କହିବିନି, ଲକ୍ଷ୍ମୀ ବସ୍ର କର୍ମଚାରୀମାନେ କହିବେ। ଦେଖନ୍ତୁ।
ଲକ୍ଷ୍ମୀ ବସ୍ ହଉଛି ଭାଇ ଆମକୁ ଜନତା ମାନଙ୍କୁ ହଇରାଣ କରିବାର ବ୍ୟବସ୍ଥା। ଡେଲି 5000 7000 ଟଙ୍କାର ତେଲ ପଡୁଛି ଗାଡିରେ, 50 ଟଙ୍କା କଲେକ୍ସନ ହଉଛି। ସେ 5-7 ହଜାର କୋଉମାନେ ଦେବେ? ଆମେ ଜନତା ହିଁ ଦବୁ। ଆମକୁ ହଇରାଣ କରିବାର ବ୍ୟବସ୍ଥା ବିଜେଡି ସରକାର। ଏ ଜନତା ମାନଙ୍କୁ ହଇରାଣ କରିବେ। ଏ ଜନତା ମାନେ ସିନା ଅନ୍ଧ ଜନତା, କିଛି ବୁଝିପାରୁନାହାନ୍ତି। ଶଳା ବର୍ତ୍ତମାନ ନବୀନ ସରକାର ବୁଡେଇ ଦବ ଏଇ ଜନତା ମାନଙ୍କୁ। ଡାଲି କିଲୋ 50 ଟଙ୍କା ଥିଲା, ଆଜି ଡାଲି କିଲୋ 200 ଟଙ୍କା ହେଇଛି। ଆମେ ଦବା ସେ ପଇସା? ଇଏ ଡେଲି 7000 ଟଙ୍କା ତେଲ ପଡୁଛି, କିଏ ଦବ? ଇଏ ଇଲେକ୍ସନ ପରେ ହିଁ ଏଇ ଆମେ ଜନତା ଦବା। ଆମକୁ ହଇରାଣ କରିବାର ବ୍ୟବସ୍ଥା, କେହି ଜନତା କେହି ବୁଝିପାରୁନାହାନ୍ତି। ଆଉ
ବସରେ ଭାଇ ଲୋକ କଣ ଠିକ ସେ ହଉନି?
କିଛି ଲୋକ ନାହାନ୍ତି। ଖାଲି ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ ପାଇଁ ତାଙ୍କ ଆଡ଼ିକି ବିଜେଡି ସରକାର ତାଙ୍କ ଆଡ଼ିକି ନବା ପାଇଁ ବ୍ୟବସ୍ଥା କରୁଛି। ଏ ଜନତା ତ ଶଳା ଅନ୍ଧ, ଜାଣିପାରୁନାହାନ୍ତି। ଲାଷ୍ଟକୁ ପଇସା ସବୁ ଦେବେ। ଆଉ
ଇଏ କଣ ଇଲେକ୍ସନ ପରେ ବନ୍ଦ ହେଇଯିବ ବସ?
ଇଲେକ୍ସନ ପରେ ବନ୍ଦ ହବ ନା କଣ? ଡେଲି 7000 ଟଙ୍କା ତେଲ ପଡ଼ିଲେ କଣ ହବ?
ମାନେ ଇଲେକ୍ସନ ଚଲେଇବା ଗୋଟେ ତାଙ୍କର ଇଏ।
ସବୁ କିଛି ଦେଖି ସାରିଲା ପରେ ପବ୍ଲିକ, ନିଷ୍ପତ୍ତି ଆପଣଙ୍କ ହାତରେ। ଏଥର ଭାବିଚିନ୍ତି ଭୋଟ ଦିଅନ୍ତୁ, ସରକାର ବଦଳାନ୍ତୁ। ସରକାର ନ ବଦଳିଲେ କିଛି ହେଇପାରିବନି। ଓଡ଼ିଶା ଚାହୁଁଛି ପରିବର୍ତ୍ତନ, ଆଉ ଯେଉଁଟା ଆପଣମାନଙ୍କ ହାତରେ। ପବ୍ଲିକ, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ହେଇଥିବ ଏବଂ ସମସ୍ତେ ଏ ଭିଡ଼ିଓରୁ କିଛି ନା କିଛି ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ମୋତେ ଆଗକୁ ବଢ଼ିବା ପାଇଁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ପବ୍ଲିକ, ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଦେଖା ଆଉ ଏକ ନୂଆ ରୋଷ୍ଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ତୁମେମାନେ ବି ମସ୍ତ ରୁହ, ବିନ୍ଦାସ ରୁହ। ରହୁଛି, ଜୟ ହିନ୍ଦ।
ଭାଇମାନେ, ଆସିଗଲା ଇଲେକ୍ସନ ଆଉ ଆମେ କରିବା ସିଲେକ୍ସନ। ଆଉ ଏ 24 ବର୍ଷର ସରକାର ଏବେ ହଟିବା ଦରକାର, କାହିଁକି ନା ଏ ଓଡିଶାକୁ ବି ଦରକାର ଏ ଡବଲ ଇଞ୍ଜିନ ବାଲା ମୋଦି ସରକାର।
ଆମର ମୋଦି ତମର ମୋଦି ରେ, ଭୋଟ ଦବା ମୋଦିଙ୍କୁ ଆମେ ରେ। ମୋଦିଙ୍କ ଚିହ୍ନ ପଦ୍ମ ଫୁଲରେ, ଦୁଇଟି ଭୋଟ ଦବା।